Hello everyone, welcome to Odia Sahitya Review YouTube channel. Students, ଆମେ ଆଜି ସମ୍ମାନ ସମ୍ପର୍କରେ କିଛି ଜାଣିବା, ଉତ୍କଳ ରତ୍ନ ସମ୍ମାନ। ତେବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତେବେ ଉତ୍କଳ ରତ୍ନ ସମ୍ମାନ ଦିଆଯାଇଥାଏ ଉତ୍କଳ ସାହିତ୍ୟ ସମାଜ ତରଫରୁ କେବଳ ଓଡ଼ିଆ ଭାଷାରେ ରୁଚି ରଖୁଥିବା, ଓଡ଼ିଆ ସାହିତ୍ୟ ପ୍ରତି ଉଲ୍ଲେଖନୀୟ ଅବଦାନ ରଖୁଥିବା ବ୍ୟକ୍ତିମାନଙ୍କୁ। ତେବେ ଏହି ସମ୍ମାନରେ ତାଙ୍କୁ କ'ଣ ଦିଆଯାଇଥାଏ ନା ଗୋଟିଏ ରୌପ୍ୟ ଟ୍ରଫି ଦିଆଯାଇଥାଏ, ତାମ୍ରଫଳକ ଦିଆଯାଇଥାଏ, ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନ କରାଯାଇଥାଏ ବା ସମ୍ମାନିତ କରାଯାଇଥାଏ। ତେବେ ଏହି ଉତ୍କଳ ରତ୍ନ ସମ୍ମାନ ଦିଆଯାଇଥାଏ ଉତ୍କଳ ସାହିତ୍ୟ ସମାଜ ତରଫରୁ। ଏହା ହେଉଛି ଓଡ଼ିଆ ଭାଷାରେ ରୁଚି ରଖୁଥିବା, ଯାହା ମୁଁ ପୂର୍ବରୁ କହିଲି, ଓଡ଼ିଆ ଭାଷାରେ ରୁଚି ରଖୁଥିବା ଲୋକମାନଙ୍କୁ ଦିଆଯାଇଥାଏ ବା ଉଲ୍ଲେଖନୀୟ ସୃଷ୍ଟି ପାଇଁ ଓଡ଼ିଆ ସାହିତ୍ୟରେ ଏହାକୁ ପ୍ରଦାନ କରାଯାଇଥାଏ। ପ୍ରଥମେ ଦିଆଯାଇଥିଲା 1993 ମସିହାରେ ରାଧାନାଥ ରଥଙ୍କୁ ଏବଂ ଶେଷ ଥର ଏଠି ଭୁଲରେ ଦିଆଯାଇଛି 2016, 2019 ମସିହାରେ ଦିଆଯାଇଛି। 1993 ମସିହା ପରେ ପରେ 1994 ମସିହାରେ ଦିଆଯାଇଥିଲା ସଚ୍ଚି ରାଉତରାୟ ବା ସଚ୍ଚିଦାନନ୍ଦ ରାଉତରାୟଙ୍କୁ। 1995 ମସିହାରେ ଦିଆଯାଇଥିଲା ରଙ୍ଗନାଥ ମିଶ୍ର, 1996 ମସିହାରେ ସତ୍ୟନାରାୟଣ ରାଜଗୁରୁ, 1997 ମସିହାରେ ରାଧାମୋହନ ଗଡ଼ନାୟକ, 1998 ମସିହାରେ ଭୁବନେଶ୍ୱର ବେହେରା, 1999 ମସିହାରେ ଶରତ ଚନ୍ଦ୍ର ମିଶ୍ର, 2000 ମସିହାରେ ସୁନନ୍ଦା ପଟ୍ଟନାୟକ, 2001ରେ ମନୋଜ ଦାସ, 2002ରେ ଚିତ୍ତରଞ୍ଜନ ଦାସ, 2003ରେ ଗଙ୍ଗାଧର ରଥ, 2004ରେ ଶତ୍ରୁଘ୍ନ ନାଥ, 2005ରେ ଅନ୍ନପୂର୍ଣ୍ଣା ମହାରଣା, 2006ରେ ନିତ୍ୟାନନ୍ଦ ମହାପାତ୍ର, 2007ରେ ଗୁରୁଚରଣ ପଟ୍ଟନାୟକ, 2008ରେ ଗୌରୀ କୁମାର ବ୍ରହ୍ମା, 2009ରେ ବିବୁଧେନ୍ଦ୍ର ମିଶ୍ର, 2010ରେ ରବି ରାୟ, 2011ରେ ଜାନକୀ ବଲ୍ଲଭ ପଟ୍ଟନାୟକ, 2012ରେ ତୁଳସୀ ମୁଣ୍ଡା, 2013ରେ ମହାପାତ୍ର ନୀଳମଣି ସାହୁ, 2014ରେ ଜୟନ୍ତ ମହାପାତ୍ର, 2015ରେ ରମାକାନ୍ତ ପଣ୍ଡା ଏବଂ 2016ରେ ଦିଆଯାଇଛି ଅଭିଜିତ ପଶାୟତ ଏବଂ ଶେଷ ଥର ଦିଆଯାଇଥିଲା 2019 ମସିହାରେ ସୀତାକାନ୍ତ ମହାପାତ୍ର। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।